Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ସରଳ ସହସମୀକରଣ ଥିଲା, କେତେ 9 ନମ୍ବର କ୍ୱେଶ୍ଚନ ଯାଏ ପୁରା କମ୍ପ୍ଲିଟ୍ କରିଥିଲୁ ଏକ୍ସରସାଇଜ ସି ର। ଓକେ, ଆଜି ଆମେ କ'ଣ କରିବା? ତମର ଯୋଉଟା ସି ଏକ୍ସରସାଇଜ ଅଛି, ସେଇଠିର 9 ଠାରୁ, ମାନେ ସରି, 10 ଠାରୁ ଆମେ କ'ଣ କରିବା? କଣ୍ଟିନ୍ୟୁ କରିବା। ଓକେ, ଆମକୁ ଧାଇଁ ଧାଇଁ ଯିବାର ନାହିଁ। ମୁଁ ଆରମ୍ଭରୁ କହୁଛି, ଧୀରେ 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 କରି କରି ଯିବା। ଓକେ, ମୁଁ ଭିଡ଼ିଓ ବେଶୀ ଲଙ୍ଗ କରିବିନି, ତିନିଟା ଚାରିଟା କ୍ୱେଶ୍ଚନ ହିଁ ସଲ୍ଭ କରିବି, ବେଶୀ ସଲ୍ଭ କରିବି ନାହିଁ। ଓକେ, ଧୀରେ ଦେଖ ଆଉ ଆରାମସେ ଦେଖ। ଦେଖିବ, ତମର 10 ନମ୍ବର କ୍ୱେଶ୍ଚନ କ'ଣ କହିଲା? ଗୋଟିଏ ଭଗ୍ନାଂଶର ଲବର 2 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ ହେବ ନିର୍ଣ୍ଣୟ କର। ଓକେ, ତମେ ଏଇଟା ପୁରା ଶୁଦ୍ଧରେ ତ ଲେଖା ହେଇଛି, କିଛି ପ୍ରୋବ୍ଲେମ ନାହିଁ। ଯାହା ଯାହା ଦେଇଛି ଖାଲି ତାହା ତାହା ଲେଖିଦେବା। ଲେଖିଦେବ ତମର 10 ନମ୍ବର କ୍ୱେଶ୍ଚିନ୍ର ସମାଧାନ ହେଲା। ସେ ଲବ ଆଉ ହର କଥା ଆସିଛି କି ନାହିଁ? ତ ସେଇଟାକୁ ଆମେ କ'ଣ ଏକ୍ସ ନେଇଯିବା। ତ ଲେଖିଦେବ, ମନେକର ଭଗ୍ନାଂଶର ଲବ ମନେକର ଏକ୍ସ, ଆଉ ଠିକ ସେମିତି ହର ମନେକର କ'ଣ ହଉଥିବ? ୱାଇ ହେଉଥିବ। ଦେଖିଦେବ, ତେବେ ଭଗ୍ନାଂଶଟି କ'ଣ ହବ କୁହ ତ? ତେବେ ଭଗ୍ନାଂଶଟି କ'ଣ ହବ? ଏକ୍ସ ବାଇ ୱାଇ ହବ। ବୁଝିଲା କି ନାହିଁ? ଯେ ମାନେ କହିଲେ, ମନେକର ଭଗ୍ନାଂଶର ଲବ ହେଲା ଏକ୍ସ, ହର ହେଲା ୱାଇ, ତାହେଲେ ଭଗ୍ନାଂଶଟି କ'ଣ ହବ? ଏକ୍ସ ବାଇ ୱାଇ ହବ କି ନାହିଁ? ହବ। ତାପରେ ସେ କ'ଣ କହିଲେ ଦେଖିଦିଅ। ଫାଷ୍ଟ ସେଣ୍ଟେନ୍ସରେ କହିଲା ସେ ଗୋଟିଏ ଭଗ୍ନାଂଶର, ମାନେ ଏଇ ଭଗ୍ନାଂଶର ଲବରେ 3 ଗୁଣିବା ଆଉ ହରରୁ 3 ବିୟୋଗ କରିବା। ଓକେ, ତ ଚାଲ ଦେଖିଦେବ, ଉପରେ 3 ଗୁଣିବା, ତଳେ 3 ଫେଡ଼ିବା। ତ ଲେଖିଦେବ ଏଠି ପ୍ରଶ୍ନାନୁସାରେ କ'ଣ କରିବାରେ? ଯୋଉ ତମର ଲବ ଅଛି, ସେଇଠି ଆମେ 3 ଗୁଣିବା, ତା ମାନେ 3x ହେଇଯିବ। ତାପରେ ହରରେ କ'ଣ କରିବା? ହରରେ ଆମେ କରିବା 3 ମାଇନସ୍ କରିବା, ତା ମାନେ y minus କେତେ ହବ? 3 ହବ। ଏଇଠୁ 3 କାଢ଼ିକି ଫିଙ୍ଗି ଦେବା। ଯଦି ମାଇନସ୍ କଲେ ତାହେଲେ ତାର ଭ୍ୟାଲୁ କେତେ ଆସୁଛି? ତାର ଭ୍ୟାଲୁ ଆସୁଛି କେତେ? 18 ବାଇ କେତେ ଆସୁଛି ରେ? 18/11 ଆସୁଛି। ହେଲା। ତାପରେ ଦେଖିଦେବ ତମର ଏବେ ଏଟା ଟିକେ କ୍ରସ୍ ଗୁଣିଦେବ। 11କୁ ୟାଙ୍କ ସହିତ ଗୁଣିବ, 11 ତିରି କେତେ ଆସିବ ରେ? 33 ଏକ୍ସ ଆସିବ। ଇକ୍ୱାଲ ଟୁ ଏକାନି ଗୁଣ କାହାକୁ? 18କୁ ଗୁଣିବ କାହା ସହିତ? ୱାଇ ମାଇନସ୍ କେତେ? 3। ତ ଏଟା ଟିକେ ସଲ୍ଭ କରିଦିଅ, ହେଇଯିବ। ଇଏ ହେଲା 33 ଏକ୍ସ ଇକ୍ୱାଲ ଟୁ ଇଏ ହେଲା କେତେ? 18 ୱାଇ ମାଇନସ୍ 18 ତିରି କେତେ? 54। ଓକେ, ନହେଲେ ଏମିତି କରିବ କ'ଣ? 3 8 ତିରି କେତେ? 24। 2 ହାତରେ ରଖ, ତାପରେ 3 1 3, ତାପରେ 2 ମିଶେଇ ଦିଅ, କେତେ ଆସିବ ତମର? 5 ଆସିବ। ଏତିକି ହେଲା। ଏବେ ଦେଖିଦିଅ, ଯିଏ ତମର ମାଇନସ୍ ୱାଇ ବାଲା ଅଛି ତାକୁ ଏ ସାଇଡ୍ ଆଣିଦିଅ। ଏ ସାଇଡ୍ ଆଣିଲେ କ'ଣ ହେଇଯିବ ତମର? ଏଇ ହେଇଯିବ 33 ଏକ୍ସ ମାଇନସ୍ 18 ୱାଇ ହେଇଯିବ ଇକ୍ୱାଲ କେତେ? ମାଇନସ୍ 54। ଏବେ ଦେଖିଦିଅ, ଏଇଠି ବି 3 ଅଛି, 3 3 ଯାଇପାରିବ। ତ 3କୁ ଗୋଟେ କମନ୍ କାଢ଼ିଦେବା। ତ ଲେଖିଦେବ, 3 ଗୋଟେ କମନ୍ ଆଣିଲେ ଇଏ ହେଇଯିବ କେତେ? 11 ରହିଯିବ ଭିତରେ। ତାପରେ ଏଇଠି ରହିବ କେତେ? 6 ରହିଯିବ। କାରଣ 11 ତିରି କେତେ? 33। ତାପରେ 6 ତିରି କେତେ? 18 ହେଲା। ତାପରେ ଏ କାନି ବି ଗୋଟେ 3 କମନ୍ କାଢ଼ିଦେବା। ତ ଇଏ ହେଇଯିବ କେତେ ତମର? 3ରେ କେତେ ଗୁଣିଲେ 54 ଆସୁଛି? ମାନେ ଦେଖରେ, 3କୁ ଏମିତି ହରିଦେବ ନହେଲେ, ଆଉ 3 3 1 3, 3 ଅଷ୍ଟା କେତେ? 24। ତା ମାନେ କେତେ ରହିବ ରେ? 18 ରହିବ, ମାଇନସ୍ 18 ରହିବ। ଏବେ 3କୁ 3କୁ କାଟିଦେବ, ତ ତମର ଫାଇନାଲି କେତେ ଆସିଯିବ ତମର? ଏଇଠି ଆସିଯିବ ତମର କ'ଣ? 11 ଏକ୍ସ ମାଇନସ୍ କେତେ? 6 ୱାଇ ଇକ୍ୱାଲ କେତେ ଆସିବ? ମାଇନସ୍ 18 ଆସିବ। ଆରାମସେ କଲ। ଏତିକି କଲା ପରେ ୟାକୁ ଇକ୍ୱେସନ କେତେ କରିବ? 1 ଦେଇଦେଲ। ଏବେ ସେକେଣ୍ଡ ପାଖକୁ ଯିବ। ମାତ୍ର ଲବରେ 8 ଯୋଗ କଲେ, ଏବେ ଉପରେ କେତେ ଯୋଗ କରିବା? 8 ଯୋଗ କରିବା। ଆଉ ହରକୁ 2 ଗୁଣ କଲେ ତାହା କ'ଣ ହେଇଯାଏ? 2/5 ହେଇଯାଏ। ପୁନଃ ଲେଖିଦେବ, ପୁଣି ଥରେ କ'ଣ ହବ ତମର? ପ୍ରଶ୍ନାନୁସାରେ ସାରେ କ'ଣ ହବ ତମର ମାତ୍ରା ତମେ ଲେଖିବ ହେଲା, ମାନେ ଯଦି କୋଉଠି ଗୋଟେ ମିଷ୍ଟେକ୍ ହେଉଛି, ଏଇଟା ମୋ ସହ ହବ। ତ ଦେଖିଦିଅ, ତମର ଯୋଉ ତମର ଲବ ଅଛି ସେଠି 8 ଯୋଗ କରିବା। ଲବ କେତେ କିରେ? ଏକ୍ସ। ଏକ୍ସ ସହିତ କେତେ ଯୋଗ କରିବା? 8 ଯୋଗ କରିବା। ବାଇ ତାପରେ ଯୋଉ ହର ଅଛି ତାଠାରେ କେତେ ଗୁଣିବା? 2 ଗୁଣିବା, ତ 2y କରିବା। ଏତିକି ଯଦି କଲୁ ତାହେଲେ ସେଇ ସଂଖ୍ୟାଟି କେତେ ଆସୁଛି? ଆସୁଛି 2 ବାଇ କେତେ? 5 ଆସୁଛି। ଏବେ କ୍ରସ୍ ଗୁଣି ଦିଅ। କ୍ରସ୍ ଗୁଣି ଦେଲେ କ'ଣ ହେଇଯିବ ଦେଖିଦିଅ। ଇଏ ହେଇଯିବ 5 ଇଣ୍ଟୁ ହେଇଯିବ ଏକ୍ସ ପ୍ଲସ୍ କେତେ? 8 ସହିତ। ତ ଏକାନି 2 ଦୁଗୁଣେ କେତେ ଆସିବ? 4y ଆସିବ। ହେଲେ ତମେ କୁହ, ଇଏ କେତେ ଆସିବ? ଇଏ ଆସିବ କେତେ? 5x ଆସିବ ରେ। ଇଏ ଆସିବ 5x। 8 ପଞ୍ଚା କେତେ? 40 ଆସିବ। ଇକ୍ୱାଲ ଟୁ ଏଇଟା କେତେ ଅଛି? 4y ଅଛି। ଏବେ ଜାଗା ଟିକେ ଚେଞ୍ଜ କରିଦେବା। 4y କୁ ଏକାନି ଆଣିବା, 40କୁ ସିଆଡ଼େ ନେଇଯିବା, କାରଣ ଏମିତି କରିବା, ସଜେଇବା। ତ ଏ ରହିଲା 5x, ତାପରେ ମାଇନସ୍ 4y ହେଇଯିବ ସେ ଏକାନି ଆସିଲେ, ଇଏ ସେ ଏକାନି ଗଲେ ମାଇନସ୍ କେତେ ହେଇଯିବ? 40 ହେଇଯିବ। ୟାକୁ ଇକ୍ୱେସନ୍ କେତେ? 2 ଦେଇଦିଅ। ଏବେ ତମେ କୁହ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କାହାକୁ ସମାନ କରିବା? ମଝିକୁ ସମାନ କଲେ ସବୁଠାରୁ ବେଟର ହବ, କାରଣ ଏଇଠି 6 ଅଛି, ଏଠି କେତେ ଅଛି? 4 ଅଛି। ଏଇଠି 6 ୱାଇରେ ମୁଁ କ'ଣ କରିବି? ନହେଲେ ଏଟାକୁ ଏଇଟା ସମାନ କରିବା। କେମିତି ହେଲେ ସମାନ କରିବା? ୟାଙ୍କର ଏଲସିଏମ୍ ନେବା। ଏଲସିଏମ୍ କେତେ ଯିବ? 12 ଯିବ। ତମେ ଦେଖିବ, ଇଏ 6 ଦୁଗୁଣେ କେତେ ଆସିବ? 12, 4 ତିରିକି 12। ତା ମାନେ ୟାଙ୍କର ଏଲସିଏମ୍ ଯିବ 12। ତମେ କାଢ଼ିବ, ଏଲସିଏମ୍ 12 ଯିବ। ତ ମୁଁ ଏଠି କେତେ ଗୁଣିଲେ 12 ହବ? 2 ଗୁଣିଲେ। ଏଠି ମୁଁ କେତେ ଗୁଣିଲେ 12 ହବ? 3 ଗୁଣିଲେ। ତ ଲେଖିଦେବ ଏଠି କ'ଣ? 2ଟା ଇଣ୍ଟୁ କରିବା କୋଉଠି? ଇକ୍ୱେସନ୍ 1ରେ। ତାହେଲେ କ'ଣ ହେଇଯିବ ଦେଖିଦିଅ। ଇଏ ହେଇଯିବ 11 ଦୁଗୁଣେ କେତେ? 22 ଏକ୍ସ ହେଇଯିବ। ତାପରେ ଏଇଠି ତମେ ଗୁଣିବ କହିଲେ କେତେ ଆସିବ? ଇଏ ଆସିବ 12 ୱାଇ ଆସିବ। ତାପରେ ୟାକୁ ଯଦି ଗୁଣିବ କହିଲେ 18 ଦୁଗୁଣେ କେତେ ଆସୁଛି ତମର? 36। ତ ଲେଖିଦେବ କେତେ? ମାଇନସ୍ 36। ନହେଲେ ସେମିତି କଲେ 8 ଦୁଗୁଣେ କେତେ? 16, 1 ରହିଲା। ତାପରେ 2 1 2 1 କେତେ? 3। ତ ଆରାମସେ 36 ଆସିବ, ମାଇନସ୍ 36। ତମେ ନିଜେ ଗୁଣି ଦେବ। ହେଲା, ଏବେ ତମେ କେତେ ଗୁଣିବ ଏଠି? ୟାକୁ 12 କରିବା ପାଇଁ କେତେ ଗୁଣିବ? 3 ଗୁଣିବ। ତ ଏଠି ଲେଖିବ 3 ଇଣ୍ଟୁ କରିବ କୋଉଠି? ଇକ୍ୱେସନ୍ 2ରେ। ହେଲେ ଇଣ୍ଟୁ କରିଦିଅ। ଇଣ୍ଟୁ କଲେ କେତେ ଆସିବ? ଇଏ ଆସିବ 3 ପଞ୍ଚା କେତେ? 15 ଏକ୍ସ ଆସିବ। ଆସିବ କି ନାଇଁ ରେ? 3 ପଞ୍ଚା 15 ଏକ୍ସ ଆସିବ। ତାପରେ ଏବେ ଦେଖିଦିଅ, ଇଏ ରହିଲା, ଇଏ ଅଛି ତମର ମାଇନସ୍, ଇଏ 4 ତିରି କେତେ ଆସିବ? 12 ୱାଇ। ତାପରେ ଏଇଠି ବି ଆସିବ ତମର କେତେ? ଇଏ ଆସିବ 4 ତିରି କେତେ? 12 ନା? ଇଏ ଆସିବ ମାଇନସ୍ କେତେ ଆସିବ ତମର? 120 ଆସିବ। ଓକେ, ଆରାମସେ ଏତିକି ଯାଏ ହେଲା। ଏତିକି ହେଲା ପରେ ତମେ କ'ଣ କରିବ ରେ? ମାଇନସ୍ କରିବ ନା ପ୍ଲସ୍ କରିବ? ମାଇନସ୍ କରିବ। ମୁଁ କହିଥିଲି ସେମ୍ ଟୁ ସେମ୍ ଆସିଲେ ମାଇନସ୍ କରିବ। ତା ମାନେ ଇଏ ବି ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ତା ମାନେ ତମେ କୁହ, 22ରୁ 5 ଗଲେ କେତେ ଆସିବ? 5 ତ ଯିବନି, 1 10 ମାଗିବ, 12 ହବ। 12ରୁ 5 ଗଲେ କେତେ ଆସିବ ରେ? 7 ଏକ୍ସ ଆସିବ। ହେଲା, 1 ମାଇନସ୍ 1 ତ 0 ଜାଣିଛ। ତାପରେ ଏବେ ଦେଖିଦିଅ, 12 12 ଗଲେ 0। ତାପରେ ଏବେ ଦେଖିଦିଅ, 120ରୁ 36 ମାଇନସ୍ କରିବ, ମାନେ 120ରୁ କାହାକୁ ମାଇନସ୍ କରିବ? 36। ତ ତମେ ଦେଖିଦେବ, ଏଇଠି ହେଲା 1 10 ମାଗିବ, ତ କେତେ ଆସିବ ରେ? 10 ଆସିବ। 10ରୁ ତମର 6 ଗଲେ କେତେ ଆସିବ? 4 ଆସିବ। ଏଠି 1 ଅଛି। 11ରୁ 3 ଗଲେ କେତେ ଆସିବ? 11ରୁ 3 ଗଲେ ଆସିବ 84। ତ ଇଏ ଆସିଲା କେତେ? ଏକାନି ଆସିଲା 84। ଏବେ ତମେ କୁହ, ଏକ୍ସ କୁ ଯଦି ରଖିଲ, 84 ବାଇ କେତେ କରିବ? 7 କରିବ। କାରଣ 84 ଏକାନି ଏ ଏକ୍ସ 7ଟା କ'ଣ ହେଇଥିଲା? ଗୁଣି ହେଇଥିଲା, ଏକାନି ଗଲେ ହରି ହେବ। ତ ଦେଖିଦେବ, 7 1 7, 7 1 7, କେତେ ବଳିବ ରେ? 1 ବଳିବ। 7 ଦୁଗୁଣେ କେତେ? 14। ତା ମାନେ ଆସିଲା କେତେ? 12 ଆସିଲା। ତମେ ଏଠି ପୁରା ଖୁସିରେ କ'ଣ ପାଇଲ? ଏକ୍ସ ର ଭ୍ୟାଲୁ ପାଇଲ 12। ଏବେ ତମେ ସେଇ ଏକ୍ସ ର ଭ୍ୟାଲୁକୁ ତମେ କୋଉଠି ହେଲେ ଫିଙ୍ଗି ଦିଅ, ଯାହା ଫଳରେ ତମେ ବହୁତ ଇଜିରେ ପାଇପାରିବ। ଓକେ, ଆଶା କରୁଛି କରିପାରିବ। ଏବେ ଦେଖିଦିଅ, ଏକ୍ସ ର ଭ୍ୟାଲୁ ଆମେ ପାଇଲୁ। ଏକ୍ସ ର ଭ୍ୟାଲୁ କେମିତି ପାଇଲ କୁହ ତ? ଲେଖିଦେବ ଏକ୍ସ ଇକ୍ୱାଲ କେତେ? 12। ଲେଖିଦେବ। ବର୍ତ୍ତମାନ ଏକ୍ସ ର ମାନକୁ କ'ଣ କରିବା? ଇକ୍ୱେସନ୍ 2 ରେ ପକେଇବା। ହେଲା, 2 ତ ଏଟା ଲେଖିଦେବ, 2 ରେ ପକେଇବା, 2ରେ ପକାଇବା, ଯାହା ବି କହିବ। ତମେ କୁହ, 5x ଥିଲା କି ନାହିଁ? ତ 5 ଇଣ୍ଟୁ ଏକ୍ସ ବଦଳରେ କେତେ ଆମେ ପାଇଛୁ? 12 ପାଇଛୁ। ତାପରେ ମାଇନସ୍ କୁ ମାଇନସ୍ ରହିଲା, ତାପରେ 4 ୱାଇ ରହିଲା, ସେ ଖାଲି ମାଇନସ୍ 40 ଅଛି। 12 ପଞ୍ଚା କେତେରେ? 60, ମାଇନସ୍ ଏখানে ରହିଲା 40। ଏବେ କୁହ, ଇଏ ସେ ସାଇଡ୍ ଯିବ କହିଲେ କ'ଣ ହବ? ମାଇନସ୍ ହବ କି ନାହିଁ? ତ ମାଇନସ୍ 40 ମାଇନସ୍ 60, ତ ମାଇନସ୍ 4 ୱାଇ ରହିଲା। ତ ଏବେ ଦେଖିଦେବେ, ମାଇନସ୍ କେତେ ଆସିବ ତମର? 100 ଆସିବ, ହେଲା, 100 ଆସିବ, ହେଲା। ଏବେ ଦେଖିଦିଅ, ଏ ମାଇନସଟା ମାଇନସ୍ ସାଙ୍ଗରେ କାଟିଲା, ତ ୱାଇ ର ଭ୍ୟାଲୁ କେତେ ଆସିବ ତମର? ୱାଇ ର ଭ୍ୟାଲୁ ଆସିବ ତମର 100 ବାଇ, ଭଲ ଲେଖିବ, ହେଲା, 100 ବାଇ କେତେ? 4 ଆସିବ। ତ ତମେ କୁହ, ତ 4 1 4, 4 ଦୁଗୁଣେ 8, ତାପରେ 2 ବଳିବ, 4 ପଞ୍ଚା କେତେ? 20। ତାମାନେ ୱାଇ ର ଭ୍ୟାଲୁ କେତେ ଆସିଲା? 25 ଆସିଲା। ଏକ୍ସ ର ଭ୍ୟାଲୁ ପାଇଲ, ୱାଇ ର ଭ୍ୟାଲୁ ପାଇଲ। ଏବେ ବର୍ତ୍ତମାନ ଭଗ୍ନାଂଶଟି ଲେଖି ଦିଅ, ଲେଖିଦେବ। ତ ଏ ଭଗ୍ନାଂଶଟି କ'ଣ ହବ ରେ ତମର? ଏକ୍ସ ବୋଲେ କେତେ? 12। ତ 12 ବାଇ କେତେ ଆସିବ? 25। ଓକେ, ଇଏ ହେଲା ତମର କରେକ୍ଟ ଆନ୍ସର। I Hope ଏଟା କରିପାରିବ, ବହୁତ ଇଜି, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବ। ତ ଚାଲ ଦେଖିବା 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନରେ ସେ କ'ଣ କହୁଛି? ଏଇଟା ତ ବହୁତ ଇଜି, ଆହୁରି ୟା ଠାରୁ ବହୁତ ଇଜି। ଏଇଟା ଚିନି ଗୁଡ଼ ମିଶେଇ ଖାଇଲା ପରେ ଲାଗିବ, କିଛି ଭୟ କର ନାହିଁ। ଏବେ ଦେଖିବ ତମର 11 କ୍ୱେଶ୍ଚନ। 11 କ୍ୱେଶ୍ଚନରେ କ'ଣ କହିଲା? 11 ନମ୍ବର କ୍ୱେଶ୍ଚନରେ ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି କେତେ? 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ ହେବ? ଓକେ, ଏଠି ପ୍ରଶ୍ନବାଚକ ଚିହ୍ନ ଅଛି, ତମେ କରିଦେବ। ତ ଫାଷ୍ଟ ଆମେ କ'ଣ କରିବା? ମନେକର ଏଠି ଲେଖିଦିଅ ସମାଧାନ ଲେଖିଦିଅ। ମନେକର କର ଗୋଟିଏ ପେନସିଲର ଦାମ, ପେନ୍ର ଦାମ ଲେଖିଦେବା ଫାଷ୍ଟ ନା, କଲମ ଦେଇଥିରେ, କଲମର ଦାମ ମନେକର ଏକ୍ସ ହେଲା। ଠିକ ସେମିତି ପେନସିଲର ଦାମ ମନେକର ଭାବିନିଅ ୱାଇ ହେଲା। ତା ମାନେ ତମେ କୁହ, ମୁଁ ଯଦି ଗୋଟେ ପେନସିଲକୁ ମନେକର ମୁଁ 2 ଟଙ୍କା ଦେଇକି ଆଣୁଛି, ତ ତିନିଟା ପେନସିଲକୁ କେତେ ଧରିକି ଦେବି? କେତେ ଧରିକି? ମନେକର ଗୋଟିଏକୁ ମୁଁ ଏତିକି ଦେଉଛି ରେ, ଏକଟିକୁ ଏତିକି ଦେଉଛି, ତ ଦୁଇଟାକୁ କେତେ ଦେବି? 2 ଇଣ୍ଟୁ 2 କି ନାହିଁ? ମନେକର ତିନିଟା ନେବି, ତିନିଟା ପାଇଁ କେତେ ନେବି? 2 ଇଣ୍ଟୁ 3। ସେମିତି ମନେକର ମୁଁ ଏକ୍ସଟ୍ରା ନେବି, ଏକ୍ସଟ୍ରା ନେଲେ ମୋର କ'ଣ ହେଇଯିବ? ଏକ୍ସଟ୍ରା ନେଲେ ହେଇଯିବ ମୋର କ'ଣ ହେଇଯିବ? ଇଏ 2 ଇଣ୍ଟୁ ଏକ୍ସ ହବ କି ନାହିଁ? ହବ ତ? ମୁଁ କ'ଣ ପାଇଁ ଏଇଟା କହିଲି? ସେ କହିଲା ନା ପାଞ୍ଚଟି କଲମର ଦାମ ଆଉ ଛଅଟି ପେନସିଲର ଦାମ ମିଶିକିରି କେତେ ହେଉଛି? ନଅଟି, ମାନେ 9 ଟଙ୍କା। ତ ଠିକ ସେମିତି ମନେକର ଗୋଟେର ପେନସିଲ ଯଦି ଏକ୍ସ ହେଉଛି, ତ ତମର ଯୋଉ ପାଞ୍ଚଟି ପେନସିଲ, ସରି, ଏକଟି କଲମର ଯଦି ତମର ଏକ୍ସ ହେଉଛି, ତ ତମର ପାଞ୍ଚଟି କଲମର କେତେ ହବ? 5 ଇଣ୍ଟୁ ଏକ୍ସ ହବ, ହେଲା। ତ ଏଇଟା ଲେଖିଦେବ, ତେବେ ପାଞ୍ଚଟି କଲମର ଦାମ କେତେ ହବ? ଗୋଟିଏ ଯଦି ଏକ୍ସ ହଉଛି, ପାଞ୍ଚଟାର କେତେ ହବ? 5 ଇଣ୍ଟୁ ଏକ୍ସ ହବ, ତ 5 ଏକ୍ସ। ଠିକ ସେମିତି କ'ଣ ତମର ଛଅଟି ପେନସିଲର ଦାମ କେତେ ହବ? ପେନସିଲ ରେ ବାବା, ପେନସିଲର ଦାମ କେତେ ହବ? ଗୋଟେର ପେନସିଲ କେତେ? ୱାଇ ଥିଲା, ତ ଛଅଟିର କେତେ ହବ? 6 ୱାଇ ହବ। ପ୍ରଶ୍ନାନୁସାରେ ଏଇ ଦି ଜଣକୁ ମିଶେଇଲେ ତାଙ୍କେ କେତେ ଅଛନ୍ତି? 9 ଟଙ୍କା ହଉଛନ୍ତି। ତ ଲେଖିଦେବ ଏଠି, ପ୍ରଶ୍ନାନୁସାରେ ଆମେ ଯଦି ଦି ଜଣକୁ ଯଦି ମିଶେଇ ଦେବା, ତାହେଲେ ମସ୍ତରେ ଡ୍ୟାନ୍ସ କରିବେ। କିଏ କିଏ? ତମର ଫାଷ୍ଟ ହେଲା 5x plus ହେଲା 6y equal to 9 ଟଙ୍କା ହେଲା। ୟାକୁ ଇକ୍ୱେସନ୍ କେତେ? 1 ଦେଇଦିଅ। ତାପରେ ଏବେ ଦେଖେଇଦିଅ ସେକେଣ୍ଡ ବାଲା, ତିନୋଟି କଲମର ଓ ଦୁଇଟି ପେନସିଲର ଦାମ ମିଶିକିରି କେତେ ଅଛନ୍ତି? 5 ଟଙ୍କା ଅଛନ୍ତି। ତ ଏବେ ଆଉ ଥରେ ଲେଖିଦିଅ, ଏବଂ କେତେ? ତିନୋଟି ନା, ତିନୋଟି କଲମର ଦାମ କେତେ ହବ ରେ? 3 ଇଣ୍ଟୁ ଏକ୍ସ ହବ, କାରଣ ତାକୁ ଆମେ ଏକ୍ସ ନେଇଛୁ। 3 ଇଣ୍ଟୁ କେତେ ହବ? ଏକ୍ସ ହବ। ଠିକ ସେମିତି ଦୁଇଟି ପେନସିଲର ଦାମ କେତେ ହବ? 2 ଇଣ୍ଟୁ ୱାଇ ହବ କି ନାହିଁ? କାରଣ ସେଟା ଦୁଇଟା ଦୁଇଟା କେତେ ହବ? 2 ଇଣ୍ଟୁ ୱାଇ। ଏବେ ଦେଖିଦିଅ, ପ୍ରଶ୍ନ ଅନୁସାରେ କ'ଣ କହିଲା ସେ? ପୁଣି ଥରେ ପ୍ରଶ୍ନାନୁସାରେ କହିଲା ସେ କ'ଣ କହିଲା? ଯଦି 3x କରିବ ଆଉ 2y କୁ ମିଶେଇ ଦେବ, ସେ 5 ଟଙ୍କା ସହିତ ସମାନ ହେବ। ୟାକୁ ଇକ୍ୱେସନ୍ 2 ଦେଇଦିଅ। ଓକେ, ତ ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଟିକେ କମ୍ପେୟାର କରିଦିଅ, କିଏ 12 ହବ, କିଏ 6 ହବ, ଦେଖିଦିଅ। ଇଏ ହେଲା 3x, ଇଏ କ'ଣ? 2y। ଏହାକୁ ସେମ୍ କରିପାରିବ କି ନାହିଁ? ଏଠି 6y ଅଛି, ଏଠି କ'ଣ? 2y ଅଛି। କେତେ ଗୁଣେ 6 ହବ? 3 ଗୁଣେ 6 ହବ। ତ ଏଠି ଆରାମସେ ତମେ କହିପାରିବ କ'ଣ? ଆମେ 3 ଗୁଣିବା ଏଠି, ହେଲା। ତ 3 ଇଣ୍ଟୁ କରିବା କୋଉଠି? ଇକ୍ୱେସନ୍ କେତେରେ? ଇକ୍ୱେସନ୍ 2 ରେ ହେଲା। ତ 3 ଗୁଣିଲେ ଇଏ 3 3 କେତେ ହେଇଯିବ? ଇଏ ହେଇଯିବ 9x plus ଏଇଠି 3 ଗୁଣିଲେ କେତେ ହେଇଯିବ? 3 ଦୁଗୁଣେ 6 y ହବ। ଓକେ, ଇକ୍ୱାଲ୍ ଏଇଠି ବି ଗୁଣିବ, 3 ପଞ୍ଚା କେତେ? 15। ୟାକୁ ଇକ୍ୱେସନ୍ କେତେ? 3 ଦେଇଦିଅ। ଏବେ ତମେ ଦେଖିଦିଅ, ଏଇ ଦୁଇଟା ମହାପୁରୁଷକୁ ତମେ କ'ଣ କଲେ ମାଇନସ୍ ଜିରୋ ହବ ଜଣେ? ଏମାନଙ୍କୁ ମାଇନସ୍ କଲେ ହିଁ ଜିରୋ ହବ, କାରଣ ସେମ୍ ସେମ୍ ଅଛନ୍ତି। ତ ତମେ କ'ଣ କରିବ ଏବେ? ୟାକୁ ମାନେ ଇକ୍ୱେସନ୍ 1ରେ କିଛି ଗୁଣିବନି, ହେଲା, ଛାଡ଼ିଦେବ ସେମିତି ଏକା। କାହାକୁ? ତମ ଯୋଉଟା ଇକ୍ୱେସନ୍ 1ରେ, ଇକ୍ୱେସନ୍ 1ରେ କେତେ ଅଛି ରେ? 5x ଅଛି, ପ୍ଲସ୍ କେତେ? 6y equal to କେତେ ଅଛି? 9 ଅଛି ନା? 9 ଅଛି। ଏତିକି ମାଇନସ୍ କରିଦେବ, ୟାକୁ ମାଇନସ୍ କରିଦିଅ, ୟାକୁ ମାଇନସ୍, ୟାକୁ ବି ମାଇନସ୍। ତମେ କୁହ, 9ରୁ 5 ଗଲେ କେତେ ଆସିବ ରେ? 4 ଆସିବ। ତ ଇଏ ଆସିଲା 4x equal to 15ରୁ 9 ଫେଡ଼ି ଦିଅ। 15ରୁ 9 ଫେଡ଼ିଲେ କେତେ ଆସିବ ରେ? 6 ଆସିବ କି? ହଁ, ଆସିବ। କେତେ? 6 ଆସିବ, ହେଲା, 6 ଆସିବ। ରେଡି। ଏବେ ଦେଖିଦିଅ, ଏକ୍ସ ରଖିଲ ତ ଇଏ 6 ବାଇ କେତେ ହେଇଯିବ? 4 ହେଇଯିବ। ତାପରେ ଦେଖିଦିଅ, ବୁଝିଲା ତ? ଇଆ ଫେଡ଼ିଲେ ତ ଜିରୋ ହେଇଯିବ। ତ 15ରୁ 9 ଫେଡ଼ିଲେ କେତେ? 6 କି ନାହିଁ? ହଁ, ଆରାମସେ 6। ଏବେ ଦେଖିଦିଅ, 2 ଦୁଗୁଣେ 4, 2 3 କେତେ? 6। ତା ମାନେ 3/2 ଟଙ୍କା ଗୋଟେ ଆସିଲା, ହେଲା। ଏକ୍ସର ମାନ କେତେ? 3/2 ଅପସନରେ ଦେଇଛି ତ, ମାନେ ଆନ୍ସର ତମ ସିଟ୍ରେ 3/2 ଦେଇଛି। ଆକ୍ଚୁଆଲି ୟାକୁ ଯଦି ଟଙ୍କାରେ ପ୍ରକାଶ କଲେ କେତେ ଆସିବ? 1 ଟଙ୍କା 50 ପଇସା ଆସିବ। ତମେ ନିଜେ କରିବ ସେଇଟା, ହେଲା। ଏବେ ଦେଖିଦିଅ, ଏକ୍ସର ମାନକୁ ଆମେ ଯଦି କୌଣସି ଇକ୍ୱେସନରେ ପକେଇଦେବା, ୱାଇର ମାନ ଆରାମସେ ପାଇଦେବା। ଲେଖିଦେବ, ବର୍ତ୍ତମାନ ଏକ୍ସର ମାନକୁ କ'ଣ କରିବା? ଇକ୍ୱେସନ୍ 1ରେ ପକେଇବା, ହେଲା। ତ କେତେ ଆସିବ ଏକ୍ସ? ଇକ୍ୱେସନ୍ 1 କେତେ? 5। ଏକ୍ସ ବଦଳରେ କେତେ ଆମେ ପାଇଛୁ ରେ? ପାଇଛୁ 3 ବାଇ କେତେ? 2। ତାପରେ ପ୍ଲସ୍ ରହିଲା 6y, ତାପରେ ଇକ୍ୱାଲ୍ କେତେ? 9। ତମେ ଏବେ କୁହ, ୟାକୁ ଯଦି କରିବ କହିଲେ 5 3 କେତେ ଆସିବ ରେ? 15/2 ଆସିବ ନା? 15/2 ଆସିବ। ତାପରେ ପ୍ଲସ୍ 6y equal କେତେ? 9। ଏବେ ଯଦି 6y ରଖିବ ତ 9 ବି ଥିଲା, ଇଏ ସେ କାନି ଗଲେ କ'ଣ ହବ? ମାଇନସ୍ 15 ବାଇ କେତେ ହେଇଯିବ? 2 ହେଇଯିବ ନା? ହବନି ରେ? ହବ, ହେଲା। ମାନେ ଏକାନି ପ୍ଲସ୍ ଥିଲା, ସେ କାନି ଗଲେ କ'ଣ ହବ? ମାଇନସ୍ ହବ। ଏବେ ମନେକର 6y ରଖିଲ, 9 ଦୁଗୁଣେ କେତେ? 18, ମାଇନସ୍ 15 ବାଇ କେତେ? 2। ଆରାମସେ କରିବ ନା ନାଇଁ ରେ? କରିପାରିବ, ହେଲା। ଏବେ 15ରୁ 18 ଫେଡ଼ି, ମାନେ 18ରୁ 15 ଫେଡ଼ି ଦିଅ, କେତେ ଆସିବ ତମର? ଆରାମସେ 3 ଆସିବ। ତ ଏଇଠି କରିଦେବ, ହେଲା। ତ ଏଇଠି ଆସିଲା 6y ରହିଲା, ଇଏ କେତେ? 3 ବାଇ କେତେ ଆସିବ ରେ? 2 ଆସିବ। ଆରାମସେ କରିପାରିବ। ଏବେ ତମେ ଦେଖିଦିଅ, ଯଦି ମୁଁ y କୁ ରଖିବି ତ 3 ତ ଉପରେ ରହିଲା, ଇଏ 6ଟା ତଳକୁ ଯିବ, ତଳକୁ ଯାଏ ହରିଯିବ ନା? ହରିଯିବାର ମିନିଂ ହେଲା 2 ସହିତ ଗୁଣି ହେବ। 2 ଇଣ୍ଟୁ କେତେ? 6। ତ 3 1 3, 3 ଦୁଗୁଣେ କେତେ? 6। ତ ଇଏ ଆସିଯିବ କେତେ ତମର? 1/4 ଆସିବ। ଏବେ ଦେଖିବ ତମର ଏକ୍ସ ର ମାନେ ଏକ୍ସ ଆମେ କାହାକୁ ନେଇଥିଲୁ? ଗୋଟେ କଲମର ଦାମ ନେଇଥିଲୁ କି ନାହିଁ? ତ ଗୋଟେ କଲମର ଦାମ କେତେ? 3/2 ଟଙ୍କା। ତାପରେ ଗୋଟେ ପେନସିଲର ଦାମ କେତେ? 1/4, ହେଲା। ୟାକୁ ଯଦି ତମେ ଦଶମିକରେ ପ୍ରକାଶ କଲେ ବି କିଛି ପ୍ରୋବ୍ଲେମ ନାହିଁ। ତ ଏତିକି ହେଲେ ଲେଖିଦେଲେ ବି କିଛି ପ୍ରୋବ୍ଲେମ ନାହିଁ। ଲେଖିଦେବ, ଗୋଟିଏ କଲମର ଦାମ କେତେ? 3/2 ଟଙ୍କା। ସେମିତି ଲେଖିଦେବ, ଗୋଟିଏ ପେନସିଲର ଦାମ 1 ବାଇ କେତେ? 4 ଟଙ୍କା। ମେ ବି ଦେଖାଯାଉନି, ହେଲା, ଟିକେ ଲେଖିଦେବ 1/4 ଟଙ୍କା। ତମେ ଏଇଟା ଜାଣିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସରଟା।
ଏବେ ଚାଲ ଦେଖିବା କେତେ 12 ଆଉ ପୁରା ମସ୍ତ। 12 ନମ୍ବର କ୍ୱେଶ୍ଚନ ଦେଖିଦିଅ। ସେ କ'ଣ କହିଲା? ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ଆଉ କହିଲା 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ରର ବୟସର କ'ଣ ହେଲା? 2 ଗୁଣ ହେବ। ତେବେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। ଓକେ, ତ ଚାଲ ଦେଖିବା, ସମାଧାନ ଲେଖିଦେବ। ଚାଲ ଲେଖିବା। ମନେକର ପିତାଙ୍କର ବୟସ କେତେ ନେବାରେ? ୟାଙ୍କର ମନେକର ଏକ୍ସ ନେଇଯିବା। ପିତାଙ୍କର ବର୍ଷ କେତେ, ବୟସ କେତେ ଅଛି? ଏକ୍ସ ବୟସ ହେଲା। ଏବେ ଦେଖିବ, ଠିକ ସେମିତି ପୁତ୍ରଙ୍କର ବି ନେବା। ପୁତ୍ରଙ୍କର ମନେକର ନେଲେ କେତେ ହବ ରେ? ପୁତ୍ରଙ୍କର ବୟସ ହବ କେତେ? ୱାଇ ହବ, ହେଲା। ତାପରେ ଦେଖିଦିଅ କ୍ୱେଶ୍ଚିନରେ କ'ଣ କହିଛି ସେ? ପିତାଙ୍କର ବୟସ ପୁତ୍ରର ବୟସର 3 ଗୁଣ ହେବ। ତ ପିତାଙ୍କର ବୟସ ବୋଲେ କିଏ? ଏକ୍ସ ବର୍ଷ ଲେଖିଦିଅ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ବର୍ଷ ଲେଖିଦିଅ, ଏଇଟା ବି କ'ଣ ବର୍ଷ ଲେଖିଦିଅ। ତେବେ ଦେଖିଦିଅ, ପିତାଙ୍କର ବୟସ କେତେ? ଏକ୍ସ ବର୍ଷ। ସେ ଇକ୍ୱାଲ ହବ କାହା ସହିତ? ପୁତ୍ରର ବୟସର 3 ଗୁଣ, ମାନେ ୟା ଠାରୁ 3 ଗୁଣିବା ତ କେତେ? 3 ୱାଇ ସହିତ। ଏଇଟା କ'ଣ ହେଲା? ଏଇଟା ହେଲା ପ୍ରଶ୍ନାନୁସାରେ। କରିପାରିବ ନା କରିପାରିବନି? କରିପାରିବ, ହେଲା। ୟାକୁ ଇକ୍ୱେସନ 1 ଦେଇଦିଅ, କିଛି ପ୍ରୋବ୍ଲେମ ନାହିଁ। କ'ଣ ହେଲା? ଯୋଉ ପିତାଙ୍କର ବୟସ ଥିଲା ପୁତ୍ରର ବୟସର 3 ଗୁଣ ହେବ। ପିତାଙ୍କର ବୟସ ଏକ୍ସ ଥିଲା, ସେ କାହାର ସହିତ ସମାନ ହେବ? ପୁତ୍ରଙ୍କର 3 ଗୁଣ, ମାନେ ୱାଇରେ 3 ଗୁଣି ଦେବା। ଆଉ ସେକେଣ୍ଡ ଷ୍ଟେଜରେ ଦେଖିଦିଅ, 12 ବର୍ଷ ବୟସରେ ପିତାଙ୍କର ବୟସ ପୁତ୍ରର ବୟସର କ'ଣ ପୁରା 2 ଗୁଣ ହେଇଯାଉଛି। 12 ବର୍ଷ ପରେ ତାଙ୍କର ବାଜି ଉଲ୍ଟି ଯାଉଛି। ତ କ'ଣ ହେଇଯାଉଛି? ତାଙ୍କର 12 ବର୍ଷ ପରେ ଯୋଉ ପିତା ଅଛି ତାର ପୁତ୍ରର ବୟସର 2 ଗୁଣ ହେଇଯାଉଛି। ବୁଝ ଟିକେ, 12 ବର୍ଷ ପରେ ତମର ମନେକର ସପୋଜ ମନେକର ମୋର ମନେକର ଏବେ ମନେକର କ'ଣ ଚାଲିଛି, ମନେକର 20 ବର୍ଷ ନହେଲେ 18 ବର୍ଷ ଯାହା ବି ଚାଲିଥିବ। ତ 12 ବର୍ଷ ପରେ ମୁଁ ମୋର କେତେ ହେବ? 12 ଏଡ୍ କରିବି କି ନାହିଁ? ଆରାମସେ ବୁଝିପାରୁଛ କି ନାହିଁ? ମନେକର ତମର ବୟସ ମନେକର 10 ବର୍ଷ ଅଛି, 12 ବର୍ଷ ପରେ କେତେ ହେବ ତମର? କେତେ ହେବ? 22 ହବନି କି? ହବ। ତାମାନେ କେତେ ଏଡ୍ କଲ? 1200 ଏଡ୍ କଲ। ଠିକ୍ ସେମିତି ତମର ଯୋଉ ପିତାଙ୍କର ବୟସ ଥିଲା କେତେ ଥିଲା? ଏକ୍ସ ବର୍ଷ ଥିଲା। 12 ବର୍ଷ ପରେ ତାଙ୍କର କେତେ ହେଇଯିବ? ଏକ୍ସ ପ୍ଲସ୍ 12 ବର୍ଷ ହବନି? ହବ। ତାପରେ ଯେତେବେଳେ ସେଇ ସମୟରେ ପୁଅଙ୍କର ବୟସ ବି କେତେ ହେଇଯିବ? X plus sorry Y plus 12 ହେଇଯିବ। ଆରାମସେ ବୁଝ। ମାନେ ଦେଖିବ ସେ କ'ଣ କହିଲା? 12 ବର୍ଷ ପରେ, ମାନେ 12 ବର୍ଷ ପରେ ଯୋଉ ପିତାଙ୍କର ବୟସ ଅଛି ସେ 2 ଗୁଣ ହବ ପୁତ୍ରର ବୟସ। ଓକେ, ମାନେ ଏଠି ଲେଖିଦେବ ପୁଣି ଥରେ ପ୍ରଶ୍ନାନୁସାରେ ସେଇ ସମୟରେ ପିତାଙ୍କର ବୟସ 12 ବର୍ଷ ପରେ ପିତାଙ୍କର ବୟସ କେତେ ହବ ରେ? ଏକ୍ସ ପ୍ଲସ୍ 12 ହବ କି ନାହିଁ? ହବ। ୟାଙ୍କର ବୟସ 12 ବର୍ଷ ପରେ ପିତାଙ୍କର ବୟସ 2 ଗୁଣ ହବ କାହାର? ପୁଅଙ୍କର ବୟସ ସହିତ। ମାନେ ପୁଅଙ୍କର ବୟସ କ'ଣ ୱାଇ ଏକା ଥିବ କି 12 ବର୍ଷ ପରେ? ନାଇଁ ନା, ତାର ଟିକେ ବଢି ଯାଇଥିବ। କେତେ ବଢିଥିବ? ତାର ବି 12 ବର୍ଷ ପଡ଼ିଥିବ କି ନାହିଁ? ବୁଝିଲା? ଇଏ ହେଲା ବାପାଙ୍କର ବୟସ, 12 ବର୍ଷ ପରେ ଇଏ ବାପାଙ୍କର ବୟସ ଥିବ, ପୁଣି 12 ବର୍ଷ ପରେ ଇଏ ପୁଅଙ୍କର ବୟସ ଥିବ। ସେ କହିଲା ବାପାଙ୍କର ବୟସ ପୁଅଙ୍କର ବୟସ ଠାରୁ 2 ଗୁଣ ହବ। ତା ମାନେ ଇଏ 2 ଗୁଣ ନାଇଁ କି? ହବ। ଏବେ ଟିକେ ଏଟା ଟିକେ ଭିତରେ ଗୁଣି ଦିଅ। ଇଏ ଆସିଲା ଏକ୍ସ ପ୍ଲସ୍ 12 ଆସିଲା, ତ ୟାକୁ ଗୁଣିଲେ 2 ୱାଇ ଆସିଲା, ତ ଇଏ ଆସିଲା କେତେ? 24। 12 ଦୁଗୁଣେ କେତେ? 24। ତ ଏବେ ଦେଖିଦିଅ, ଏଇଟାକୁ ସବୁ ସାଇଡ୍ ଏ ସାଇଡ୍ ଆଣିଦିଅ। ତ ଏ ଏକ୍ସ ମାଇନସ୍ କେତେ ହେଇଯିବ ରେ? 2 ୱାଇ ହେଇଯିବ। ମାଇନସ୍ 2 ୱାଇ କୁ ଏକାନେ ଆଣିଲେ କ'ଣ ମାଇନସ୍ 2 ୱାଇ ହବ। 12କୁ ସେକାନେ ନେଇଯାଅ, ତ 24 ମାଇନସ୍ କେତେ ହବ? 12 ହବ। ତ ଏକ୍ସ ମାଇନସ୍ 2 ୱାଇ, 12 12 ଗଲେ କେତେ ଆସିବ? ଏଇଟା 12 ଏକା ରହିବ, ହେଲା। ଏବେ ତମେ କୁହ, ୟାକୁ ମନେକର ଇକ୍ୱେସନ ମନେକର 2 ଦେଇଦିଅ। ଏବେ ତମେ କ'ଣ କରିବ? ଏକ୍ସ ର ମାନ ପାଇଛ କି ନାହିଁ କେତେ? 3 ୱାଇ। ସେଟାକୁ ଆଣିକି ଏଠି ଲଦି ଦିଅ। ତ ଏଠି କହିପାରିବ, ଲେଖିଦେବ ବର୍ତ୍ତମାନ ଏକ୍ସର ମାନକୁ ଇକ୍ୱେସନ୍ କେତେ ତମର 2ରେ ପକେଇଦେବା, ପକେଇବା। ହେଲା, ପକାଅ। ଏକ୍ସ ଜାଗାରେ କେତେ ପକେଇବା ଏବେ? 3y ପକେଇବା। ମାଇନସ୍ କେତେ ଅଛି? 2y equal କେତେ? 12। ତ ଏବେ ତମେ କହିପାରିବ, 3y ରୁ 2y ଗଲେ କେତେ? ଖାଲି ୱାଇ। ତ ୱାଇ କେତେ ଆସିବ? 12। ତା ମାନେ କ'ଣ ହେଲା? ତମର ଯୋଉ ବାହାରିଲା କାହାର? ପୁଅଙ୍କର ବୟସ ବାହାରିଲା କେତେ? 12 ବର୍ଷ ବାହାରିଲା। ଗୁଡ୍। ଏବେ ସେ କ'ଣ କହିଥିଲା? ପୁଅର ବୟସ ଠାରୁ ତାର କ'ଣ 3 ଗୁଣ ହବ। 3 ଗୁଣ ମାନେ ଇଏ କି ନାହିଁ? ଆରାମସେ ଏବେ ଇକ୍ୱେସନ୍ ୱାନ୍ରେ ପକେଇଦେଲେ ଆରାମସେ ବାହାରିବ। ଏବେ ଲେଖିଦେବ, ବର୍ତ୍ତମାନ ପୁତ୍ର ୱାଇ ର ମାନ ଲେଖିଦେବ। ୱାଇ ର ମାନକୁ କୋଉଠି? ଇକ୍ୱେସନ୍ ୱାନ୍ରେ ପକେଇବା ହେଲା। ପକେଇଲେ କ'ଣ ହେଇଯିବ ଦେଖିଦିଅ। ଏଠି ଏକ୍ସ ବଦଳରେ ଏକ୍ସ ହିଁ ରହିବ, କିନ୍ତୁ 3ଟା ଇଣ୍ଟୁ ହବ କାହା ସହିତ? 12 ସହିତ। ୱାଇ ତ 12। ତ ଇଏ ଆସିଲା କେତେ ତମର? ଏକ୍ସ ର ଭ୍ୟାଲୁ ଆସିଲା 12 ତିରି କେତେ? 36। ତା ମାନେ ବାପାଙ୍କର ବୟସ 36 ଥିଲା, କିନ୍ତୁ ପୁଅଙ୍କର ବୟସ କେତେ? 12 ଥିଲା। ତ ଏଠି ଲେଖିଦେବ, ବର୍ତ୍ତମାନ ପିତାଙ୍କର ବୟସ କେତେରେ? ବୟସ ହେଲା 36, କିନ୍ତୁ ପୁତ୍ରଙ୍କର କେତେ? ପୁତ୍ରଙ୍କର ବୟସ କେତେ ତୁମର? 12 ବର୍ଷ। ଲେଖିଦେବ ବର୍ଷ, ଏଠି ବି ବର୍ଷ। ହେଲା, ଇଏ ଥିଲା ତମର କ'ଣ? Question number 12। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଆଉ ସେଇଟା ହବ ଆଜିର ଆମର କ'ଣ ଲାଷ୍ଟ କ୍ୱେଶ୍ଚିନ୍। ତାପରେ ଆଉ କାଲକି କରିବା। କାଲକି ତ ନାହିଁ, ପରଦିନ। ହେଲା, ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ି ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଗୋଟେ ଦିନ ନାଇନ୍ଥ କ୍ଲାସ୍ର, ଗୋଟେ ଦିନ 10th କ୍ଲାସ୍ର। ଓକେ, ଆରାମସେ ଦେଖିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ସରି, ତମର ଭିଡ଼ିଓଟା ଟିକେ ଲମ୍ବା ହେଲା। ହେଲା ତ ତିନିଟା କ୍ୱେଶ୍ଚିନ୍ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଧୀରେ କର, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଆରାମସେ କର, ଶାନ୍ତିରେ କରିବା, କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ଆଉ ଆରାମସେ କୋର୍ସ ମଧ୍ୟ ସରେଇ ଦେବା, ମାନେ ବୁକ୍ ତ ସରେଇବା କେତେରେ? ପାଞ୍ଚଟା ତ ଚାପ୍ଟର ଗୁଡ଼ାକ ନା, ତ ଗୋଟେ ଚାପ୍ଟର ଆରାମସେ କମ୍ପ୍ଲିଟ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ନୋଟ୍ କରିଦିଅ। ତିନିଟା କ୍ୱେଶ୍ଚିନ୍ କରିଛୁ, ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର କେତେ 13 ଠାରୁ ଷ୍ଟାର୍ଟ କରିବା। ହେଲା, କିଛି ୱରିଡ୍ ହେବା ଦରକାର ନାହିଁ। ଧୀରେ କର, ମଜାରେ କର, ବିନ୍ଦାସରେ କର, କାରଣ ଟିକେ ଟିକେ କରିକି ଯିବ କହିଲେ ତମେ ଜାଣିପାରିବନି କେତେବେଳେ ସରିଲା କହିକି। ତ ଗୋଟେ ଦିନର ଏକା ଯଦି ସବୁ ଦେଖିଦେବ କହିଲେ ଟିକେ ମୁଣ୍ଡ ଟିକେ ମାନେ କ'ଣ ବଥା ହେଇଯିବ। ଓକେ, ତ ଆଶା କରୁଛି ସମସ୍ତେ ବୁଝିଥିବ। Thank you. ଭଲ ରୁହ, ପୁରା ମସ୍ତ ରୁହ।